ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମଗ୍ର ରାଜ୍ୟରେ ସ୍ବେଛାକୃତ ରକ୍ତଦାନ ଶିବିର ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ବିଜୁ ଯୁବ ଜନତା ଦଳର ସଭାପତି ଆଲୋକ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପାରାଦୀପ ସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ସୋମବାର ଦିନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଏବଂ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ ଏବଂ ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ସୌମ୍ୟଜିତ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା ସବିତା ମହାପାତ୍ର, ବିଜେଡି ଜିଲ୍ଲା ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ସମ୍ପାଦକ ଉଲ୍ଲାସ ବିଶ୍ୱାଳ, ପାରିଷଦ ପ୍ରଭାତୀ ନାୟକଙ୍କ ସମେତ ବହୁ ଯୁବକର୍ମୀ ଉପସ୍ଥିତ ଥିଲେ। ବ୍ଲଡ ବ୍ୟାଙ୍କ ସହାୟତାରେ ଆୟୋଜିତ ଏହି ଶିବିରରୁ 111 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଥିଲା। କିଟ୍ ଅଭାବରୁ ବହୁ ଯୁବକର୍ମୀ ରକ୍ତଦାନ କରିପାରିନଥିବା କଥା ଆୟୋଜକଙ୍କଠାରୁ ଜଣାପଡ଼ିଛି। ଏହିପରି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପାରାଦୀପ ବିଜୁ ଜନତା ଦଳ ତରଫରୁ ଆଜି ସକାଳେ ପାରାଦୀପ ଆଦର୍ଶ ଥାନା ଛକଠାରୁ ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ଦଳର ବରିଷ୍ଠ ନେତାମାନେ ଏକଜୁଟ ହୋଇ ବିରାଟ ଶୋଭାଯାତ୍ରା ଓ ରାଲି ବାହାରି ପାରାଦୀପ ବେଳାଭୂମି ସମୁଦ୍ରକୂଳ ବିଜୁ ମିନାର ପାଖରେ ପହଞ୍ଚିଥିଲେ। ସେଠାରେ ପାରାଦୀପ ପୌର ପ୍ରଶାସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ପୌରୋହିତ୍ୟରେ ଦୀର୍ଘ 2 ଘଣ୍ଟା ଧରି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ମିଟିଂ କରାଯାଇଥିଲା। ଏହି ମିଟିଂରେ ଦଳୀୟ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପାତ୍ର, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ।
ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଦୀର୍ଘ 26 ବର୍ଷ ହେବ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ନିରନ୍ତର ସେବାରେ ରହିଆସିଛି। ଆଜି ଦଳ କେବଳ ଗୋଟିଏ ପଲିଟିକାଲ ପାର୍ଟି ଭିତରେ ରହିନି, ସାମାଜିକ ଆନ୍ଦୋଳନକୁ ପରିବର୍ତ୍ତନ ହେଇଛି। 26 ବର୍ଷ ଯେତେବେଳେ ପାଳନ କରିବାକୁ ଆମେ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସର୍ବମାନ୍ୟ ନେତା, ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେବା ମାଧ୍ୟମରେ ଆମେ 26 ବର୍ଷକୁ ପାଳନ କରିବା ପୂର୍ତ୍ତିକୁ ଏବଂ 27ତମ ବର୍ଷ ଯେଉଁ ଆମର ପ୍ରାରମ୍ଭିକ ସମୟରେ ଏ ରକ୍ତଦାନ ଶିବିର ଚାଲିବ। ଏ କାର୍ଯ୍ୟକ୍ରମ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ସେନାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହି ହିସାବରେ ଆମେ ଆଜି ପାରାଦୀପ ମ୍ୟୁନିସିପାଲିଟିର ଯୁବ ସଭାପତି ଆଲୋକ ମହାପାତ୍ରଙ୍କର ନେତୃତ୍ୱରେ ଏବଂ ଆମର ଯିଏ ରହିଛନ୍ତି ପାରାଦୀପର ବିଧାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବସନ୍ତ ଭାଇ ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ବହୁତ ସୁନ୍ଦର ଭାବେ ଏଠି ସବୁ ଯୁବକମାନେ ଏକତ୍ରିତ ହେଇଛନ୍ତି। ଯୁବ ଜନତା ଦଳ ତରଫରୁ ଆଜି ବ୍ଲଡ କ୍ୟାମ୍ପଟି ହେଉଛି।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ତପୟୋଧି ବିଧୌତ।
ଅନୁରୋଧ, ଏ ମଞ୍ଚ ନିକଟରେ ଆମର ଦଳୀୟ ପତାକା ଉତ୍ତୋଳନ କରାଯିବ। ସମସ୍ତେ ଏଠାରେ ସମବେତ ହେବା ପାଇଁ।
ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ।
ବସନ୍ତ ବିଶ୍ୱାଳ, ବସନ୍ତ ବିଶ୍ୱାଳ। ଦୟାକରି ଯୋଉମାନେ ପଛରେ ଅଛନ୍ତି ବସିଯାଆନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରି ଡେରି ହଉଛି, ଖରା ହେବା ଉପରେ ବହୁତ।
ବିଜୁ ପଟ୍ଟନାୟକ।
रहना है या वरी में रहना है?
ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
खुश रहना है या वरी में रहना है? हाथ खड़ा करें जिसको खुश रहना है। सबको सबको खुश रहना है, हाथ हिलाकर बताइए।
ଆଜି ସକାଳୁ ପ୍ରାତଃକାଳରୁ ଆମେ ବିଜୁବାବୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଲା ପରେ ଏକ ଗଣଦୌଡ଼ କାର୍ଯ୍ୟ ଆରମ୍ଭ କରିଥିଲୁ।
पक्का? तो कौन सी तारीख से रहेंगे? अभी। फिर आप कहेंगे दीदी घर गए, ये प्रॉब्लम आ गई, इसने ऐसा कह दिया, ऐसा सिचुएशन आई, इसलिए मुझे स्ट्रेस हो गया।
ସେଇ ଗଣଦୌଡ଼ ବଡ଼ପଡ଼ିଆ ଥାନା ଛକରୁ ବାହାରି ଆସି ବିଜୁ ବେଳାଭୂମିର ବିଜୁ ମିନାର ଠାରେ ପହଞ୍ଚିଥିଲା ଓ ହଜାର ହଜାର ସଂଖ୍ୟାରେ ଯୁବକ ଭାଇମାନେ, ମହିଳାମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଦଳୀୟ କର୍ମୀ ଭାଇମାନେ ଯୋଗ ଦେଇଥିଲେ।
कभी नहीं। देखिए, आप कहेंगे फायदा क्या है, मैं क्यों खुश रहूं? आपने सुना है बचपन से हमको सिखाया गया है don't worry be happy.
ଏବଂ ଏଠି Biju ମଇଦାନରେ ପହଞ୍ଚି ବିଜୁବାବୁଙ୍କ ମିନାରରେ, ବିଜୁବାବୁଙ୍କ ସ୍ମୃତି ସ୍ତମ୍ଭରେ ଆମେ ପୁଷ୍ପମାଲ୍ୟ କରିଥିଲୁ, ତାଙ୍କ ପଦ୍ମ ଚରଣରେ ପୁଷ୍ପ ପ୍ରଦାନ କରିଥିଲୁ।
आप कहेंगे अरे वरी की बात है मेरे सामने और आप मुझे सिखा रहे हो हैप्पी रहो, मैं कैसे हैप्पी रहूं? वरी की सिचुएशन है, आप कह रहे हो दीदी वरी मत करो, हैप्पी रहो, मैं कैसे रहूं और क्यों रहूं बताइए?
ତା ସହିତ ଏଠି ଏକ ସଭା କାର୍ଯ୍ୟ, ସାଂସ୍କୃତିକ ସଭା କାର୍ଯ୍ୟ ଚାଲିଛି। ଏହି ସଭାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ, ବିଜୁବାବୁଙ୍କ ଆଦର୍ଶ ସମସ୍ତଙ୍କ ବିଷୟରେ ଆଲୋଚନା ହେବ।
कुछ फायदा तो होना चाहिए। अगर मैं वरी करूं तो मेरी प्रॉब्लम सॉल्व हो जाएगी, मेरी वरी सॉल्व हो जाएगी?
ତା ସହିତ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଆସି ଭଉଣୀମାନଙ୍କ ଦ୍ୱାରା ରାଜଯୋଗ କିଭଳି ଲୋକମାନଙ୍କ ଜୀବନରେ ଲୋକମାନେ ଶାନ୍ତିରେ ସୁବିଧା ରହିପାରେ, ସେ ବିଷୟରେ ଏକ ସେବା ମାଧ୍ୟମରେ ସେ କାର୍ଯ୍ୟକ୍ରମ ଚାଲିଛି।
नहीं। और ये क्या होगा, वरी डबल हो जाएगी, है ना? इसको कहते हैं अगर आप वरी पर ध्यान देंगे, जो अच्छा नहीं लगा उस पर ध्यान देंगे, वो डबल हो जाएगा, वो मल्टीप्लाई हो जाएगा।
ଏହା ସହିତ ଆଉ ସବୁ ବିଭିନ୍ନ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ଏଠି ଆରମ୍ଭ କରାଯିବ।
और अगर आपने समाधान पे ध्यान दिया, अगर आपने शांति, अगर आपने खुशी पर ध्यान दिया, तो वो मल्टीप्लाई हो जाएगी।
ତତ୍ସହିତ ବିଭିନ୍ନ ବିଜୁ ଜନତା ଦଳର ଯେଉଁ ସାମାଜିକ କାର୍ଯ୍ୟ ଅଛି, ସାଂସ୍କୃତିକ କାର୍ଯ୍ୟ ଅଛି, ତାହା ଏହି ମଞ୍ଚରେ ପ୍ରସ୍ତୁତ କରାଯିବ ଆମର ଦଳୀୟ କର୍ମୀ ଭାଇମାନଙ୍କ ପ୍ରତି ଏବଂ ଅତି ଆନନ୍ଦ ଉଲ୍ଲାସ ସହିତ ଆଜି କାର୍ଯ୍ୟକ୍ରମ।
तो खुश रहने से खुशियां आती है, ये आज का सीक्रेट है।
ଏହାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏ ସମସ୍ତ ଆଜି ଦିନର ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ।
विश्वास है कि आपको लगता है नहीं?